ଇତିହାସରେ ସାଖି ରହେଲା ସୋନପୁର ଜିଲ୍ଲା। ଭାରତ ସ୍ୱାଧୀନ ହେବାର ୭୭ ବରଷ ପରେ ଆଜି ପହେଲା ହେଇକରି ସୋନପୁର ଠାନୁ ରେଲ ଚାଲିଛେ। ସୋନପୁର ଠାନୁ ରେଲ ଚାଲବାର୍ ମୂଲ୍ ହେଇଥିବାର୍ ଲାଗି ସୋନପୁର ଜିଲ୍ଲାନେ ଇହାଦେ ଖୁସିର ମାହୋଲ୍। ଆଏଜ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସମ୍ବଲପୁର ଠାନୁ ସୋନପୁର ଠାନର ରେଲଷ୍ଟେସନ୍‌କେ ଉଦଘାଟନ୍ କରିଛନ୍। ଉଦଘାଟନ ହେଲାପରେ ସୋନପୁର ଠାନୁ ବଲାଙ୍ଗିର ଠାନକେ ୫୦ କିଲୋମିଟର ରେଲ ଚାଲିଛେ।
ଯେନ ଟିକେଟ୍ କାଉଣ୍ଟରରେ ମତେ ଶୁଣବାକେ ମିଲଲା, ତ ଆପଣ ଯାଇପାରିବେ ମ୍ୟାମ୍ କହିଲେ, ତ ଚାଲ ଯିମା ଭାବିକିରି, ନହେଲେ ମତେ ଏଇଟା 10ଟା ଯାଏଁ ୱେଟ୍ କରବାକେ ପଡ଼ିଥିତା। ଯେତେ ବେଲେ ନୂଆ ଟ୍ରେନ୍ଟା ହେଇଛେ ତ ସୁବିଧା ନୋ ଡାଉଟ୍ ହେବା। ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ଥିସି, ଆମର ବହୁତ କିଛି ଜିନିଷ୍ ଥିସି ଯେନ୍ଥିଲାଗି କି ଆମକୁ ପହଞ୍ଚିବାଟା ଅର୍ଜେଣ୍ଟ ଥିସି, ତ ସେ ଅନୁସାରେ ସବୁ ମାନେ ଇଜି ହେଇଯିବା।
ସୋନପୁରବାସୀଙ୍କ ଲାଗି ତ ବହୁତ ବଡ଼ ଉପହାରଟେ ଦେଲେ ସରକାର ଏଇଟା। ସୋନପୁରରୁ ବହୁତ ଦିନ ଆଶାଟେ ପୂରଣ ହେଇଛେ। ଆଜି ଏ ସୋନପୁରରୁ ବର୍ତ୍ତମାନ ଟ୍ରେନ୍ଟା ଚଲଲା, ଏଇଟା ଇତାନୁ ଉସତ୍ ଆର୍ ଆନନ୍ଦର କଥା, ଇତାନୁ ଆଗକେ ଆର୍ କିଛି ବଡ଼ଟା ନାଇଁ।
ପହେଲା ଥର୍ ଲାଗି ସୋନପୁର ବାସିନ୍ଦା ପୁରୀକେ ଯିବାର୍ ଆଏବାର୍ ସୁବିଧା ପାଇଛନ୍। ଗଲା ଡିସେମ୍ବର ମାସେ ଟ୍ରାଏଲ ରନ୍ ହେଇଥିବାର୍ ବେଲକେ ବନେ ଜଲଦି ରେଲ ଚାଲବାର୍ ଲାଗି ଗ୍ରୀନ ସିଗ୍ନାଲ ମିଲିଥିଲା।
ବହୁତ ଖୁସି ଲାଗୁଛେ, ଏଇଟା ଗୋଟେ ଐତିହାସିକ ସଫଳତା ମିଳିছে। ଲୋକଙ୍କର ବହୁତ ସଂଘର୍ଷ ଥିଲା କି ବଲାଙ୍ଗୀରରୁ ଖୋର୍ଦ୍ଧା ରେଲୱେ ଲାଇନ୍ ଯଥାଶୀଘ୍ର ହଉ, କିନ୍ତୁ ଭାରତ ସ୍ୱାଧୀନତା ୭୫ ବର୍ଷ ପରେ ଆଜି ବଲାଙ୍ଗୀର ଦେଇକିନା ସୋନପୁରରୁ ପୁରୀ ଟ୍ରେନ୍ ଚାଲୁଛେ, ଆମେ ବହୁତ ଖୁସି। ଆଉ ପ୍ରଥମ ଥର ଲାଗି ଆମେ ଟ୍ରେନ୍ରେ ବସିଲେ ବି ଆଉ ଦେଖିଲେ ବି ଲୋକମାନଙ୍କ ଭିତରେ ବହୁତ ଖୁସି ଅନୁଭବ କରୁଛୁ।
30-40 ବର୍ଷ ପରେ ଆମର ସୋନପୁର ମାଟିରୁ ଟ୍ରେନ୍ ଚଲଲା, ସେଥିର୍ଲାଗି ଆମେ ବହୁତ ଖୁସି। ମାନେ ଆମର ବାପା ଦାଦାମାନଙ୍କର ସ୍ୱପ୍ନ ଥିଲା ଏଇଟା, ଯେନ୍ଟାକି ସାକାର ହେଲା, ବହୁତ ଖୁସି ଆମେ।
ଇଥିର୍ ସାଙ୍ଗେ ଅବିଭକ୍ତ ବଲାଙ୍ଗୀର ସୋନପୁର ଜିଲ୍ଲା ଭିତରେ ଯୋଗାଯୋଗର ଗୁଟେ ବାଟ୍ ଫିଟିଛେ, ଯାହାକେ ନେଇକରି ବଲାଙ୍ଗୀର ସୋନପୁର ଜିଲ୍ଲାର ଲୋକ୍ ବନେ ଖୁସ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।